प्रेम से बोलो जय जय श्री राधे।
गौर प्रेमानंदे बोल कबार। अथ दशम स्कंध अष्टादश अध्याय। 18 ଅଧ୍ୟାୟରେ କାଳିଆ ସର୍ପକୁ ପେଶି ନାଗାଳୟ ବନନଳୁ ଗୋପଗଣ ଶ୍ରୀକୃଷ୍ଣ କଲେ ପରିତ୍ରାଣ। ରାଜା ପରୀକ୍ଷିତ ଉବାଚ। ବୋଲଇ ଅଭିମନ୍ୟୁ ସୁତ ଭମନି କହ ଭାଗବତ, କେବଣ ହେତୁ କାଳେ ସର୍ପ ଛାଡ଼ିଲା ରମଣକ ଦୀପ। ଗରୁଡ଼େ କେଉଁ ଅପରାଧେ ପଶି ଯେ ଥିଲା କାଳେ ହ୍ରଦେ, ହରିଚରଣ ଚିହ୍ନ ଶିରେ ଧରିଣ ଗଲା ନିଜ ପୁରେ। ଏକଥା କହ ମୁନି ମତେ ସଂସାର ତରିବେ ଯେ ମନ୍ତେ। କହନ୍ତି ଶୁକ ମୁନି ତୋଷେ ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ। ଶ୍ରୀ ଶୁକୋବାଚ। ଶୁଣ ହୋ କାଳିୟର କଥା, ତୁ ମୋକ୍ଷ ପଦେ ଶୁଦ୍ଧ ଚେତା। ବ୍ରହ୍ମା ଯେ ସଂସାର ଭିଆଇ, ଯେ ଯାହା ମତେ ସ୍ଥାନ ଦେଇ। କାଳେ ଆଦି ଯେତେ ସର୍ପ ଥୋଇଲା ରମଣକ ଦ୍ୱୀପ, ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳେ ଭୋଜା ଦେଇ। ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ, ମାସକେ ନାନା ଉପହାରେ ପାଳି ପଡ଼ଇ ଏକ ଘରେ। ସେ ବଳି ଭୋଜା ଦେଇ ତୋଷେ ପୂଜନ୍ତି ଜୀବନର ଆସେ। ଏମନ୍ତେ କାଳିଅର ଘରେ ପାଳି ପଡ଼ିଲା ଏକ ବାରେ, ନାଗେ କହିଲେ ତାର ଆଗେ, ଗରୁଡ଼ ପୂଜା ତୋର ଭାଗେ। ଶୁଣି କାଳିଆ ତୋଷ ଚିତେ ସଂଚାସେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା, ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ବାଇ। କାଳିଆ ବିଚାରଇ ଦେଖି ଗରୁଡ଼ ବୋଲେ କେଡ଼େ ପକ୍ଷୀ, ଏତେକ ଭୋଜା ତାକୁ ଦେବି ତେବେ ସେ ନିର୍ଭୟ ହୋଇବି। ଏ ମତେ ବଡ଼ ଲଜ୍ଜା ହୋଇ ବାସକେ ମୋର ସାନ ଭାଇ, ଏକ ପଣାକେ ମହି ଧରେ ମୁଁ କିମ୍ପା ଗରୁଡ଼କୁ ଡରେ। ସହସ୍ରେ ଫଣା ଅଛି ମୋର ଗରୁଡ଼ କେଡ଼େ ବଳିଆର। ଆଜ ଗଞ୍ଜିବି ତାର ବଳ ନିର୍ଭୟ ହେଉ ନାଗକୁଳ, କିଏ ବା ନ ଜାଣନ୍ତି ମତେ ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତ ବିଚାରିଲା ମନେ ସବୁ ଖାଇଲା ଦୁଷ୍ଟପଣେ, ବେଡ଼ି ରହିଲେ ନାଗ ବଳେ ବୋଲଇ ମତ ଗର୍ବ ଭୋଳେ। ଯାଅରେ ବୋଲି ଆଜ୍ଞା ଦେଲା ଆପଣେ ବନସ୍ତେ ରହିଲା। ସହସ୍ର ଫଣା ଫୁ ଫୁ କରି ବଦନେ ଅନଳ ଉଦ୍ଗାରୀ। ଏମନ୍ତେ ରଜନୀ ହୋଇଲା ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୁରିଲା ଶବଦେ କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ ଦେଖିଲା ବଳି ଭୁଜା ନାହିଁ। ମନେ ପାଇଲା ଗରୁ ତାପ ମିଳିଲା କାଳିଆ ସମୀପ। କୋପେ ଚାହଇଁ ଖଗନାଥ ଆବୋରେ କାଳିଅର ପଥ। ଗର୍ଜେ ଗରୁଡ଼ କୋପ ଭରେ କାଳିଅ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାୟ ଦଂଶିଲା ଗରୁଡ଼ର ଦେହେ। ଅର୍ଦ୍ଧ ଯୋଜନେ ଘୁଞ୍ଚି ଗଲା ପୁଣି ଆଗେ ଓଗାଳିଲା। ବିନତା ସୁତ ତାହା ଚାହିଁ ଚାପଡ଼େ ପ୍ରହାରିଲା ନେଇ। ହରିଙ୍କେ ବହଇ ଯେ କନ୍ଧେ ସେ କି ପଡ଼ଇ ପରମାଦେ। ଗରୁଡ଼ ପକ୍ଷଘାତ ପାଇଁ କାଳିଅ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା ପବନ ବେଗେ ପଳାଇଲା। କାଳିନ୍ଦୀ ହ୍ରଦେ ପଶିଗଲା ପାତାଳ ବିବରେ ଲୁଚିଲା। କାଳିଅ ତଦନ୍ତ ଜାଣଇ ଗରୁଡ଼ ଏଥି ନ ପଶଇ। ପୂର୍ବେ ସେ ଅଛି ସାପ ପାଇ କାଳିନ୍ଦୀ ହ୍ରଦକୁ ନ ଯାଇ। ନିର୍ଭୟ ବନ୍ଧୁଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ। ଶୁଣି ସାନନ୍ଦ ନରପତି ମୁନିଙ୍କୁ ଚାହିଁ ତୋଷମତି। ରାଜା ପରୀକ୍ଷିତ ବାଚ ବୋଲଇ ନିସ୍ତରିଲେ ମୁହିଁ ତୋର ବଚନେ।
ମନ ଦେଇ। ଭୋମୁନି ଅସମ୍ଭବ କଥା, ଗରୁଡ଼ ମହାବଳବନ୍ତା। ଗୋବିନ୍ଦ ଯାହାର ଠାକୁର, କେତାର ତୁଲେ ବଳିଆର। କାଳିନ୍ଦୀ ଜଳେ ନ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ହସି ବୋଲନ୍ତି ବ୍ୟାସ ସୁତ, ଶୁଣ ହେ ନୃପତେ ବୃତ୍ତାନ୍ତ। ଶ୍ରୀ ଶୁକୋବାଚ। ପୂର୍ବେ ସେ ନଦୀ ତୀରେ ବନେ ତପ କରନ୍ତେ ମୁନି ଜନେ। ସୌଭରୀ ନାମେ ମହାଋଷି ତପ କରନ୍ତେ କୂଳେ ବସି। ମୁନି ନିକଟେ ମୀନ ଗଣେ ଖେଳୁଣ ଥାନ୍ତି ଅନୁକ୍ଷଣେ। ବିଶ୍ୱାସ ଭାବେ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟବାଳେ। ରୋହିତ ନାମେ ମତ୍ସ୍ୟରାଜ ଖେଳଏ ଉଭାରିଣ ଲାଞ୍ଜ। ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତେ ମୁନି ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା, କାଳିନ୍ଦୀ ଜଳକୁ ଚାହିଁଲା। ଆହାର ଅର୍ଥେ ଉଡ଼ୁଥିଲା, ଜଳରେ ମୀନକୁ ଦେଖିଲା। ନିଶ୍ଚଳେ ମୀନ ଚରୁଥିଲା, ଜଳ ହାନ୍ଦୋଳ କରିଦେଲା। ନିଶ୍ଚିନ୍ତେ ବିହରଇ ମତ୍ସ୍ୟ, ମୁନି ତା ଦେଖନ୍ତି ପ୍ରତ୍ୟକ୍ଷ। ମୁନି ବୋଲନ୍ତି ରହ ରହ, ଏମାନେ ମୋହରଟି ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ, ରୋହିତେ ଗିଳିଲା ବହନେ। ଦେଖି ଚକିତ ମୁନିବର, କୋପେ କମ୍ପିଲେ ଗୁରୁତର। ବୋଲନ୍ତି ହରି କିଏ ବହି, ଏହାକୁ କୋପ ନ ଯୋଗାଇ। ମୁଁ କଲେ ଏହାକୁ ବିନାଶ, କୋପ କରିବେ ପୀତବାସ। ଏମନ୍ତ ଚିତ୍ତ ସ୍ଥିର କରି କୋପେ ବୋଲନ୍ତି ସୌଭରୀ। ରେ ରେ ଗରୁଡ଼ ଏଡ଼େ ଗର୍ବ, ମୋତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ, ଉଚିତ ଘେନ ମୋର ଶାପ। କାଳିନ୍ଦୀ ହ୍ରଦେ ନ ପଶିବୁ, ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ, ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଏ ଖଗବର, ମିଳିଲା ଆପଣା ମନ୍ଦିର। ତାହା କାଳିଅ ଥିଲା ଜାଣି, ଲୁଚି ପଶିଲା ମନେ ଗୁଣି। ଶୁଣ ପରୀକ୍ଷ ଦଣ୍ଡଧାରୀ, କୂଳେ ବିଜୟ ନରହରି। କାଳିଅ ସ୍ୱକୁଟୁମ୍ବ ଘେନି, ପୂଜି ଯେ ଗଲା ପାଦ ବେନି। କୃଷ୍ଣର ଦକ୍ଷିଣ ବଦନ, ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ, କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତ୍ତେ, ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର, କୋଳ କରନ୍ତି ସ୍ନେହ ଭର। ଗାଈ ଗୋବତ୍ସା ଦେଖି ତୋଷେ, ରହିଲେ ମନର ହରସେ। ଆସି ମିଳିଲେ ବିପ୍ରଜନ, ନନ୍ଦକୁ ବୋଲନ୍ତି ବଚନ। ବୋଲନ୍ତେ ଭାଗ୍ୟବନ୍ତ ତୋହେ, ଏମନ୍ତ ଦେଖିଲା ତ ନାହିଁ। ଏତେ ଆପଦୁ ପୁତ୍ର ତରି, ନିଶ୍ଚୟ ରଖିଲେ ମୁରାରୀ। ପୂର୍ବେ ଯାହାର ପୁଣ୍ୟ ଥାଇ, ସକଳ ଦୁଃଖ ସେ ତରଇ। କାଳିନ୍ଦୀ ବେଶ ଜଳ ଭये, ପକ୍ଷୀ ନ ଉଡ଼ନ୍ତେ ବାଏ। କଲ୍ୟାଣ ହେଉ ତ କୁମରେ, ବୋଲି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମ କୃଷ୍ଣ ଘେନି ଗୋପକୁ ଯାଇ ନ ପାରିଲେ। ରଜନୀ ବଞ୍ଚିବା ବୋଇଲେ, କ୍ଷୁଧା ପିପାସା ଦୁଃଖ ଭରେ ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତେ ଶୁଣ ମହୀପତି, ଅଗ୍ନି ବେଢ଼ିଲା ଚୌଗତି। ଦଇବେ ନିଦା ଘର କାଳ, ପବନ ବହଇ ପ୍ରବଳ। ପ୍ରଳୟ ଅଗ୍ନି ପ୍ରାୟ ହୋଏ, ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ, ବେଗେ ଶୟନ ଉପେକ୍ଷିଲେ। ଅଗ୍ନି ଜଳଇ ପରଖର, ପବନ ଯୋଗେ ବଳିଆର। ଦେଖି ଗୋପାଳେ କରତରେ, ପଶିଲେ କାଳିନ୍ଦୀ ଭିତରେ। ଡାକ।
ରଖ ନାରାୟଣ, ଗୋକୁଳ ତୋହର ଶରଣ। କୃଷ୍ଣ ତୋ ସଙ୍କଟୁ ତାରିଲୁ, ତୁ ନାଥ ପରମ ଦୟାଳୁ। କେତେ ଆପଦ ରଖୁ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ପୁଅ ଆଦି, ଅନଳ ଆଣିଲା ନିରୋଧି। ଗୋକୁଳ କଷ୍ଟ ଦେଖି ହରି, ଅନନ୍ତ ମାୟା ଯୋଗ କରି, ଦାସ ବତ୍ସଳ ଗୋପୀନାଥ ଅନଳ କଲେ ଗର୍ଭଗତ। ମାୟାରେ ଜଳଧର ଆସି, ବୃଷ୍ଟି କରନ୍ତି ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଯେ ହରି ମହିମା ଅନନ୍ତ, ଅନନ୍ତ ଶକ୍ତି ଗୁଣେ ଯୁତ। ଗୋପ ଗୋକୁଳ ରକ୍ଷା କରି, ଗୋପେ ମିଳିଲେ ନରହରି। ଗୋପାଳେ ହୋଇଲେ ଉସତ, କହିଲା ଦାସ ଜଗନ୍ନାଥ। ଗୋପାଳେ ହୋଇଲେ ଉସତ, କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
इति श्रीमद्भागवते महापुराणे पारमहंस्यां संहितायां दशमस्कन्धे दावाग्निमोचनं नाम अष्टादशोऽध्यायः। आनन्दे एकबार हरि।